ସମ୍ବଲପୁର ହିଂସା ଘଟଣାର ତଦନ୍ତ କରିବ ବିଜେପିର ୪ଜଣିଆ ଟିମ୍। ଏହି ଟିମ୍ କ୍ଷେତ୍ର ପରିଦର୍ଶନ କରି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିବ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରିପୋର୍ଟ ହସ୍ତାନ୍ତର କରିବ। ସଂସଦୀୟ ପ୍ରତିନିଧି ଦଳକୁ ନେଇ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରିଥିବାରୁ ରାଷ୍ଟ୍ରୀୟ ସଭାପତିଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ନିରପେକ୍ଷ କେବଳ କହିଲେ ହେବ ନାହିଁ, କାମରେ ଦେଖାଇବାକୁ ପଡ଼ିବ କହି ରାଜ୍ୟ ସରକାରଙ୍କୁ ନିଶାନା ସାଧିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ସମ୍ବଲପୁର ହିଂସାର ଯାଞ୍ଚ କରିବ ବିଜେପିର ୪ଜଣିଆ ଟିମ୍। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି ଟିମ୍ ଗଠନ କରିଛନ୍ତି। ଏହି କମିଟିରେ ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ବ୍ରଜଲାଲ, ଝାଡ଼ଖଣ୍ଡ ରାଜ୍ୟସଭା ସାଂସଦ ସମୀର ୱରାଓ, ଆଦିତ୍ୟ ସାହୁ ତଥା ପଶ୍ଚିମ ପୁରୁଲିଆର ସାଂସଦ ଜ୍ୟୋତିର୍ମୟ ସିଂ ସଦସ୍ୟ ଅଛନ୍ତି। ଏହି ଟିମ୍ ଘଟଣାସ୍ଥଳକୁ ଯାଇ ହିଂସାକାଣ୍ଡର ତନ୍ନ ତନ୍ନ ଯାଞ୍ଚ କରିବ, ଖବର ସଂଗ୍ରହ କରିବ ଓ ପରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ରିପୋର୍ଟ ଦେବ। ସେପଟେ ସମ୍ବଲପୁର ହିଂସା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସଂସଦୀୟ ପ୍ରତିନିଧି ଦଳକୁ ନେଇ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରିବାକୁ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ହିଂସାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସରକାର ରାଜଧର୍ମ ପାଳନ କରନ୍ତୁ ଓ ନିରପେକ୍ଷ ରୁହନ୍ତୁ। ନିରପେକ୍ଷତା ଓ ଶାନ୍ତିର ଅର୍ଥ ନୁହେଁ ବହୁସଂଖ୍ୟକ ସମାଜ ଉପରେ ଅତ୍ୟାଚାର କରିବା, ନାଲି ଆଖି ଦେଖାଇବା ଏବଂ ମାମଲାର ଧମକ ଚମକ ଦେବା। ଶାନ୍ତିର ମାନେ ନିରପେକ୍ଷତା ଅବଲମ୍ବନ କରିବା। ନିରପେକ୍ଷ କେବଳ କହିଲେ ହେବ ନାହିଁ, ବରଂ କାମରେ କରି ଦେଖାଇବାକୁ ପଡ଼ିବ। ସମ୍ବଲପୁରରେ ପରମ୍ପରାଗତ ଭାବେ ଚାଲି ଆସୁଥିବା ହନୁମାନ ଜୟନ୍ତୀ ପ୍ରସ୍ତୁତି ପର୍ବ ସ୍ଥାନୀୟ ପ୍ରଶାସନର ଅପାରଗତା ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ବହୁ ଲୋକ ଆହତ ହେବା ସହ ଧନ ସମ୍ପତ୍ତି ହାନି ହେଲା। ହନୁମାନ ଜୟନ୍ତୀ ଦିନ ଜଣେ ଜନଜାତି ପିଲାର ହତ୍ୟା ହେଲା। ସ୍ଥାନୀୟ ପୋଲିସ ଏଫଆଇଆର୍ରେ ନିଜେ ଏକଥାକୁ ଉଲ୍ଲେଖ କରିଛନ୍ତି। ମାତ୍ର ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନର ନିୟନ୍ତ୍ରଣ ସମ୍ପର୍କରେ ଯେଉଁ ଦାୟିତ୍ୱ ନେବା କଥା ତାହା ପରିଲକ୍ଷିତ ହେଉନାହିଁ। ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବଢୁଛି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଧନ୍ୟବାଦ ଦେବି ନଡ୍ଡା ମହାଶୟଙ୍କୁ, ସିଏ ଗୋଟିଏ ଉଚ୍ଚସ୍ତରୀୟ ସଂସଦୀୟ ପ୍ରତିନିଧି ଦଳ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ ପଠାଇଛନ୍ତି। ଆଜି ବି ସମୟ ଅଛି, ନିରପେକ୍ଷତା ଶାନ୍ତିର ଅର୍ଥ ନୁହେଁ ବହୁ ସଂଖ୍ୟକ ସମାଜ ଉପରେ ଅତ୍ୟାଚାର କରିବା, ନାଲି ଆଖି ଦେଖେଇବା, କେସ୍ ବାସର ଧମକ ଦେବା। ଶାନ୍ତିର ମାନେ ନିରପେକ୍ଷତା ଅବଲମ୍ବନ କରିବା। ନିରପେକ୍ଷ କେବଳ କହିଲେ ହେବନି, ଦେଖେଇବା ପାଇଁ ପଡ଼ିବ।
ତେବେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅଭିଯୋଗର ଉତ୍ତର ରଖିଛି ବିଜେଡି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଆଇନ ଶୃଙ୍ଖଳା ରାଜ୍ୟର ବିଷୟ। ରାଜ୍ୟ ସରକାରଙ୍କର ପାରଦର୍ଶିତା ଓ ପଦକ୍ଷେପ ଯୋଗୁଁ ସମ୍ବଲପୁରରେ ଶାନ୍ତି ଫେରିଛି। ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ପ୍ରସଙ୍ଗ କରିବା ଉଚିତ ନୁହେଁ। ସମ୍ବଲପୁରରେ ସ୍ୱାଭାବିକ ଅବସ୍ଥା ଫେରିଲାଣି। ସବୁ ସମ୍ପ୍ରଦାୟ ଲୋକେ ମିଶି ଜନଜୀବନକୁ ସ୍ୱାଭାବିକ କରିବା ପରେ ଯେଉଁମାନେ ଅନ୍ୟ ଉଦ୍ଦେଶ୍ୟ ରଖି ଏଭଳି କହୁଛନ୍ତି ବା କରୁଛନ୍ତି, ସେମାନେ ସେଥିରେ ସଫଳ ହେବେ ନାହିଁ।
ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସ୍ୱାଭାବିକ ଅବସ୍ଥା ଆସିଲାଣି, ଶାନ୍ତି ଅଛି, ସମସ୍ତେ ମିଶିକିରି ସବୁ ସମ୍ପ୍ରଦାୟର ଲୋକମାନେ ତାଙ୍କର ଜନଜୀବନକୁ ସ୍ୱାଭାବିକ କଲା ପରେ ସେଠି ଆଉ ପରବର୍ତ୍ତୀ ଅବସ୍ଥାରେ କୌଣସି ପ୍ରକାର ଅନ୍ୟ ଉଦ୍ଦେଶ୍ୟ ରଖି ଯେଉଁମାନେ ଚେଷ୍ଟା କରିବେ ଏବଂ ସେ ଆଦୌ ଶୋଭନୀୟ ହେବ ନାହିଁ। ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରୁଛନ୍ତି ଶାନ୍ତି ଭଙ୍ଗ କରିବା ପାଇଁ, ସେମାନେ ସେ ଅଞ୍ଚଳର ସୌହାର୍ଦ୍ଦ୍ୟ ଚାହୁଁନାହାନ୍ତି।
ସେହିଭଳି କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖି କହିଛି, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ। ଏଠି ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ସର୍ବଧର୍ମର ଲୋକେ ରହୁଛନ୍ତି। ଏଠି ଯିଏ ଜାତିଆଣ ଭେଦଭାବ କରି ହିଂସା ଘଟାଇବ, ତାକୁ ଶ୍ରୀଜଗନ୍ନାଥ କେବେ କ୍ଷମା ଦେବେ ନାହିଁ।
ଇଏ ହେଲା ଜଗନ୍ନାଥ ଦେଶ। ଜାତି ଧର୍ମ ଦଳମତ ନିର୍ବିଶେଷରେ ଇଏ ସର୍ବଧର୍ମର ଲୋକ ଏ ଜିଲ୍ଲା ରାଜ୍ୟରେ ରହୁଛନ୍ତି। ଏଇଠେ ଯିଏ ରାଜ୍ୟ, ଏଇଠେ ଯିଏ ଜାତିଆଣ ଭେଦ ବିଭାବ କରିକିରି ହିଂସା ଘଟେଇବ, ତାକୁ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ।
କିଛି ଦିନ ପୂର୍ବରୁ ସମ୍ବଲପୁର ହିଂସା ଘଟଣାର ଏନ୍ଆଇଏ ତଦନ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହି ଘଟଣାର ଷଡ଼ଯନ୍ତ୍ରକାରୀ ତଥା ଅପରାଧୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।